ସ୍ତ୍ରୀକୁ ହତ୍ୟା କରି ସ୍ୱାମୀ ଫେରାର। ଏପରି ଏକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅଧୀନ ଭୀମଦା ଟିକାୟତପୁର ଗ୍ରାମରେ। ଟିକାୟତପୁର ଗ୍ରାମର ଶ୍ରୀ କାଶୀନାଥ ସିଂଙ୍କ ଝିଅ ବୈଶିଙ୍ଗା ଥାନା ଅଧୀନ ବୈଦପୁର ଗ୍ରାମର ଶ୍ରୀ ଟେରୁ ସିଂ ସହିତ ଆଜକୁ 4 ବର୍ଷ ହେବ ବିବାହଘର ହୋଇଥିଲା। 2 ମାସ ହେବ ଶ୍ରୀ ଟେରୁ ସିଂ ତାଙ୍କ ସ୍ତ୍ରୀକୁ ଧରି ଆସି ଟିକାୟତପୁର ଗ୍ରାମର ଶ୍ୱଶୁରଙ୍କ ଘରେ ରହି କାମଦାମ କରି ଚଳୁଥିଲେ। ଗତକାଲି ସୋମବାର ଦିନବେଳେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ମଧ୍ୟରେ ପଇସା ପତ୍ରକୁ ନେଇ କଳି ଝଗଡ଼ା ହୋଇଥିଲା। ଆଉ ସ୍ୱାମୀ କହୁଥିଲା, ତତେ ଆଜି ମାରିଦେବି। ରାତିବେଳେ ଗାଁରେ ଗଣେଶ ଠାକୁରଙ୍କ ଭସାଣି ଯାତ୍ରାରେ ଶ୍ୱଶୁର ଟିକେ ନିଶା ହୋଇ ଆସି ପିଣ୍ଡାରେ ଶୋଇଥାଏ। ସେହି ମୌକାରେ ଜ୍ୱାଇଁ ଟେରୁ ସିଂ ନିଜ ସ୍ତ୍ରୀକୁ କମ୍ବଳ ଚାପି ହତ୍ୟା କରି ରାତିରେ ଫେରାର ହୋଇଯାଇଛି। ସକାଳେ ବାପା କାଶୀ ସିଂ ଉଠି ଦେଖେ ତ ଝିଅ ମରିକି ପଡ଼ିଛି। ବାପା ସାଙ୍ଗେ ସାଙ୍ଗେ ଦୌଡ଼ି ଯାଇ ଭୀମଦା ଫାଣ୍ଡିରେ ଫାଣ୍ଡି ବାବୁଙ୍କୁ ଜଣାଇଥିଲେ। ପୋଲିସ ଆସି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛି।
ଏଇ ଯେ ଘଟଣା ସବୁ ଘଟିଛି, କେମିତିଆ ଘଟିଲା ଏ ଘଟଣା ଟିକେ କୁହନ୍ତୁ ନା। ବି କିଏ ହୁଅନ୍ତି ଆପଣଙ୍କର?
ମୋର ଝିଅ।
ହଁ, କେମିତିକା କାଲି କଳିଝଗଡ଼ା କରିଥିଲେ କି?
ହଁ, କଳି ଝଗଡ଼ା ହେଇଛି ତାଙ୍କର।
ତାପରେ?
ତାପରେ ତ ତାଙ୍କ କଳି ଝଗଡ଼ା ହେଇଛି। ତାର ତ ସେ ଶାନ୍ତିରେ ତାଙ୍କୁ ମୁଁ ବୁଝିବା ପାଇଁ କହିଲି, ଏ ରୁହ, କାହିଁକି ଆକୁ ପାଟି ଲାଗୁଛି ଏମିତି, ଆଉ ତୁମେ ଧୀରେ ରୁହ। ଏମିତି ତାର ଥିଲେ। ତେଣୁକରି ତ ମୁଁ ତ ଚାଲିଗଲି ଫେର ପୁଣି ଟିକେ ଭସାଣି ଆଡ଼େ ଆଉ।
ଠାକୁର ଭସାଣି?
ଠାକୁର ଭସାଣି। ଆଉ ଠାକୁର ଭସାଣି ଆସିକି ତ ମୁଁ ଶୋଇଲା ବେଳକୁ ସେମାନେ ଶୋଇଗଲେ ଆସିକି ମୋର ଶୋଇ ହଁ, ରାତିରେ ଶୋଇଥିଲେ ଦୁଇ ଜଣ ଯାକ, ରାତିରେ ଶୋଇଥିଲେ।
ରାତିରେ ଶୋଇଥିଲେ ଦୁଇ ଜଣ ଯାକ?
ତେଣୁ ମୋର ଆସିକି ସେ ଶୋଇଲି। ଶୋଇଲେ ଯେତେବେଳେ ସେ ଦୁଇ ଜଣ ଶୋଇଛନ୍ତି, ମୁଁ ତ ତେଣୁକରି ମୋର ଶୋଇଯାଇଛି ଆଉ ଟିକେ ଖାଇ ଦେଇଥିଲି କାଲି ଆଉ।
ସକାଳୁ ଉଠିକି ଦେଖିଲେ କ'ଣ ଦେଖିଲେ?
ସକାଳୁ ଉଠିକି ଦେଖିଲା ବେଳକୁ ଝିଅ ଶୋଇଛି, ଜଇଁ ନାହାନ୍ତି।
ଝିଅ କେମିତିଆ ଶୋଇଥିଲେ?
ଝିଅ ଚିତମା ଦେଇକି ଶୋଇଛନ୍ତି। ହଁ, ସକାଳୁ ତାର ଝଗଡ଼ା ଲାଗିଲା ହେତୁ ତେଣୁକରି ସେ ତ ତାର ଝିଅ ଧମକ ନା ଜଇଁ ଧମକ ଦେଉଥିଲା ତାକୁ ମାରିଦେମି ବୋଲିକି। ତେଣୁକରି ମୁଁ କହିଲି ଧୀରେ ରୁହ, କାହିଁକି ଆର କହୁଛ। ତାପରେ ଠାକୁର ଭସାଣି ଚାଲିଗଲି। ଠାକୁର ଭସାଣି ଆସିକି ଦେଖିଲା ବେଳକୁ ଏମାନେ ତାଙ୍କର ଶୋଇଛନ୍ତି। ମୋର ବି ସେଠି ଶୋଇଲି ଘର ଏଇ ବାରଣ୍ଡାରେ। ବାରଣ୍ଡାରେ ଶୋଇବା ପରେ ସକାଳୁ ଉଠିକି ଦେଖିଲା ବେଳକୁ ଝିଅ ଜଇଁ ଶୋଇଥିଲେ। ଦେଖିଲା ବେଳକୁ ଝିଅ ଦେଖିଲା ବେଳକୁ ଶୋଇଛି, ଜଇଁ ଦେଖିଲା ବେଳକୁ ନାହାନ୍ତି। ତାପରେ କମଳ ଢାଙ୍କି ଢୁଙ୍କାକି ତାର ଶୋଇ ପଳେଇ ଯାଇଛନ୍ତି ଆଉ।
ମୁହଁରେ କମଳ ପଡ଼ିଥିଲା?
ମୁହଁରେ କମଳ ପଡ଼ିଥିଲା।
ଏ ଝିଅ ଆପଣଙ୍କର କିଏ ହୁଅନ୍ତି?
ଏଟା ମୋ ଭଉଣୀ ହୁଅନ୍ତି।
ହଁ, ବାହାଘର କେତେ ବର୍ଷ ହେଲା?
ବାହାଘର 5 ବର୍ଷ, 5.5 ବର୍ଷ ହେଇଯାଇଛି।
କିଏ ଗାଁରେ ବାହା ଦେଇଥିଲେ?
ଏଇଟା ବୈଦପୁର ଦିଆଯାଇଛି।
ତାଙ୍କ ସ୍ୱାମୀଙ୍କ ନାଁ କ'ଣ?
ସ୍ୱାମୀଙ୍କ ନାଁ ହେଉଛି ମାନେ ଟେରୁ, ଆଉ ଗୋଟେ କ'ଣ କୁହନ୍ତି, ଦୁଇଟା ନାଁ ତାର। ଟେରୁ ବୋଲି।
ଏଇ ଯେ ଘଟଣା ଘଟିଲା, ଆପଣ ଥିଲେ ଏଇଠି?
ନା, ମୁଁ ଥିଲିନି ଆଜ୍ଞା, ମୁଁ ଜାଣିନି। ଆଉ ମୁଁ ତ ଛୁଆ ପିଲା ନେଇକି ମୋର ସେଠି ରହୁଛୁ, ମୁଁ ଏଠି ମୁଁ ଜାଣିନି। ଏ ବର୍ଷ କିଛି ଘଟଣା ମୁଁ ଜାଣିନି।
ସକାଳୁ ଆସି ଦେଖିଲା, କ'ଣ ଦେଖିଲେ?
ମୁଁ ଆସିଲା ବେଳକୁ ଦେଖିଲା ନା ମୃତ୍ୟୁ।
ଆଉ ତମ ଭେଣେଇ ଥିଲେ?
ନା, ଥିଲେନି।
ସେଇଠି କେତେ ଦିନ ହେଲା ରହିଲେଣି?
ସେ ରହିଲେନି, ପୁରା ମାସେ ପୁରା ରହିଛନ୍ତି ଆଉ।
ମୟୂରଭଞ୍ଜ ବଡ଼ସାହିରୁ ଅଜିତ କୁମାର ମହାନାଙ୍କ ରିପୋର୍ଟ, ଭଞ୍ଜଦତ୍ତ ନ୍ୟୁଜ୍।